Good morning, dear students, parents and everyone. ମୁଁ ଗୁଣନିଧି ବସଙ୍କାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧିକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ଗଣିତ ବିଷୟର ଗୁଣନୀୟକ, ଗୁଣିତକ, ଲସାଗୁ, ଗସାଗୁ ଉପରେ ଆଲୋଚନା କରୁଥିଲି। ବର୍ତ୍ତମାନ କିଛି ମଡେଲ ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଯଦି କୌଣସି ସମାଧାନରେ ଆପଣଙ୍କୁ ବୁଝିବାରେ କଷ୍ଟ ହେଉଥାଏ, ତେବେ ମୋତେ ଏହି ନମ୍ବରରେ ଯୋଗାଯୋଗ କରିବେ। ବର୍ତ୍ତମାନ ଆମେ ଆଲୋଚନା ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ଜଣେ ପିଲାକୁ 12, 30 ଓ ଅନ୍ୟ ଏକ ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରିବାକୁ କୁହାଗଲା। କିନ୍ତୁ ସେ ଭୁଲ ବଶତଃ 12 ପରିବର୍ତ୍ତେ 21 ନେଲା। କିନ୍ତୁ ଯେତେବେଳେ 21 ନେଇ 12 ପରିବର୍ତ୍ତେ ଲସାଗୁ ନିର୍ଣ୍ଣୟ କଲା, ଲସାଗୁ ମଧ୍ୟ ସମାନ ହେଲା। ତେବେ ତୃତୀୟ ସଂଖ୍ୟାଟି କିଏ? ଏଥିରୁ ଜଣାପଡ଼ୁଛି, 12 ନେଲା ପରେ ଯେତିକି ଲସାଗୁ ହୋଇଥାନ୍ତା, 21 ନେଲା ପରେ ମଧ୍ୟ ସେତିକି ଲସାଗୁ ହେଲା। ତେଣୁ 12 ଏବଂ 21ର ସାଧାରଣ ଗୁଣନୀୟକ ଏବଂ ଅବଶିଷ୍ଟ ଗୁଣନୀୟକ ସେହି ସଂଖ୍ୟାର ହିଁ ଗୁଣନୀୟକ। ତେଣୁ 12, 21ର ଆମେ ଗୁଣନୀୟକ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖିବା, 12 ଓ 21ର ଲସାଗୁ ସମାନ 3 ଗୁଣନ 4 ଗୁଣନ 7 ସମାନ 84। ଏଇଟା କାହିଁକି ହେଉଛି, ଆମେ ଦେଖିବା। ବର୍ତ୍ତମାନ 12ର ଗୁଣନୀୟକ 1, 2, 3, 4, 2 ଗୁଣନ 2 ଗୁଣନ 3। 21ର ଗୁଣନୀୟକ 3 ଗୁଣନ 7। ବର୍ତ୍ତମାନ ଏମାନଙ୍କର ସାଧାରଣ ଗୁଣନୀୟକ ହେଲା 3। ସାଧାରଣ ଗୁଣନୀୟକ ନିଆଗଲା ଏବଂ ଅବଶିଷ୍ଟ ଗୁଣନୀୟକକୁ ମଧ୍ୟ ତା ସାଙ୍ଗରେ ଗୁଣି ରଖାଗଲା। ତେଣୁ 3 ଗୁଣନ 2 ଗୁଣନ 2 ଗୁଣନ 7, ଏ ହେଉଛି ସେଇ ସଂଖ୍ୟାର ଗୁଣନୀୟକ। ତେଣୁ ତୃତୀୟ ସଂଖ୍ୟାଟି 84। ତେଣୁ ଆମେ ଲେଖିପାରିବା, ବର୍ତ୍ତମାନ ପିଲାଟି 12, 30 ଓ ଅନ୍ୟ ଏକ ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରିବା ବେଳେ ସେ ଭୁଲ ବଶତଃ 12 ପରିବର୍ତ୍ତେ 21 ନେବାରୁ ଲସାଗୁ ସମାନ ହେଲା। ତେଣୁ ତୃତୀୟ ସଂଖ୍ୟାଟି କେତେ? 12 ଏବଂ 30 ସହିତ 84ର ଲସାଗୁ ନିର୍ଣ୍ଣୟ ପାଇଁ କୁହାଯାଇଥିଲା। ଆମେ ନିଜେ ଚାହିଁଲେ ମଧ୍ୟ ଏହିପରି ଗଣିତ ତିଆରି କରିପାରିବା ଏବଂ ତାର ସମାଧାନ ମଧ୍ୟ ବାହାର କରିପାରିବା। ବର୍ତ୍ତମାନ ଆମେ ନମ୍ବର 2ର ସମାଧାନ କରିବା। ନମ୍ବର 2 ପ୍ରଶ୍ନ ହେଉଛି, 10, 12, 15 ଦ୍ୱାରା ହଜାରର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟାକୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 5 ରହିବ? ହଜାରର ନିକଟବର୍ତ୍ତୀ ଆମେ ନେଲା ବେଳେ ହଜାରର ଗୋଟିଏ ପରବର୍ତ୍ତୀ ନେବା ଏବଂ ତାର ପୂର୍ବବର୍ତ୍ତୀ ନେବା। 12, 10, 12, 15 ଦ୍ୱାରା ଏମାନଙ୍କର ଲସାଗୁ ହିଁ ବିଭାଜ୍ୟ।
ତେଣୁ ଲେଖିବା 10, 12 ଓ 15 ଦ୍ୱାରା ଏମାନଙ୍କର ଲସାଗୁ ବିଭାଜ୍ୟ। ଅତଏବ 10, 12 ଓ 15ର ଲସାଗୁ ସମାନ। ପ୍ରଥମେ ଆମେ 2 ନେବା, ତାପରେ 2 ଯିବ ନାହିଁ, 3 ନେବା, ତାପରେ 3ରେ ଗୋଟିଏ ସଂଖ୍ୟା ବିଭାଜ୍ୟ ହେଉଛି, 3କୁ ଛାଡ଼ିବା। 4 ଦ୍ୱାରା କେହି ବିଭାଜ୍ୟ ନୁହଁ, 5ରେ ଦୁଇଟି ସଂଖ୍ୟା ବିଭାଜ୍ୟ, ତେଣୁ 5 ନେଇପାରିବା। 2 ତିରିକି 6, 6 ପଞ୍ଚା 30, 30 ଛଅକ 180। ଲସାଗୁ ହେଲା 180। ଆମର ହଜାରର ନିକଟତମ ସଂଖ୍ୟା 12, 10 ଓ 15 ଦ୍ୱାରା ବିଭାଜ୍ୟ। ତେଣୁ 12, 10, 15ର ଲସାଗୁ 180। ହଜାରର ନିକଟତମ ଯେଉଁ ସଂଖ୍ୟା 180 ଦ୍ୱାରା ବିଭାଜ୍ୟ, ସେ ମଧ୍ୟ 12, 15 ଓ 10 ଦ୍ୱାରା ବିଭାଜ୍ୟ, କାରଣ 180ର 12, 15 ଏବଂ 10 ପ୍ରତ୍ୟେକ ଗୁଣନୀୟକ। ତେଣୁ ଆମେ ହଜାରକୁ 180 ଦ୍ୱାରା ଭାଗ କରିବା। 1000 ହରଣ 180। ହଜାରରେ 180, 1ରେ 180 ଯିବନି, 10ରେ 180 ଯିବନି, 100ରେ ଯିବନି, ହଜାରରେ 180 ଯିବ। 1000 ପଞ୍ଚା 180 ପଞ୍ଚା 900, 10 9 ଗଲେ 1, ଲେଖିବା 5 ଭାଗଫଳ 100 ଭାଗଶେଷ। ତେଣୁ କେଉଁ ଦୁଇଟି ସଂଖ୍ୟା 180 ଦ୍ୱାରା ହଜାରର ନିକଟତମ ବିଭାଜ୍ୟ, ତାକୁ ଆମେ ଦେଖିବା ଆଗ। ଯେହେତୁ ଭାଗଶେଷ 100 ଅଛି, 100 ଅଛି, 100କୁ ଆମେ ବିୟୋଗ କଲେ ଯେଉଁ ସଂଖ୍ୟା ମିଳିବ ସେ ନିଶ୍ଚୟ 180 ଦ୍ୱାରା ବିଭାଜ୍ୟ। ଅତଏବ 1000 ମାଇନସ୍ 100 ସମାନ 900, ଗୋଟିଏ ସଂଖ୍ୟା। ଏବଂ ଅନ୍ୟ ସଂଖ୍ୟାଟି ହେଉଛି ଭାଜକ 180 ମାଇନସ୍ 100 ସମାନ 80। 80 ନିଅଣ୍ଟ ହେଉଛି, ଭାଗଫଳ 5 ପଡ଼ିଛି, ଭାଗଫଳ 6 ପଡ଼ିବା ପାଇଁ 80 ନିଅଣ୍ଟ ହେଉଛି। ତେଣୁ 80 ଯଦି ଆମେ ଯୋଗ କରିବା, ପୁଣି ଥରେ ଭାଗଫଳ ପଡ଼ିପାରିବ ଏବଂ 100 ବଳିବ ନାହିଁ। ତେଣୁ ଦ୍ୱିତୀୟ ସଂଖ୍ୟାଟି ହେଉଛି 1000 ଯୁକ୍ତ 80 ସମାନ 1080। 180 ଦ୍ୱାରା 900 ବିଭାଜ୍ୟ ହଜାରର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ 1080 ହଜାରର ପରବର୍ତ୍ତୀ ସଂଖ୍ୟା 180 ଦ୍ୱାରା ବିଭାଜ୍ୟ। କିନ୍ତୁ ପ୍ରଶ୍ନ ହେଉଛି, ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 5 ରହିବ। ଅତଏବ ନିଶ୍ଚୟ ଭାଗଶେଷ 5 ରହିବ ଅର୍ଥ ସଂଖ୍ୟା 180ର ଗୁଣିତକ ଠାରୁ 5 ଅଧିକ ଅଛି। ତେଣୁ ସଂଖ୍ୟା ଦୁଇଟି ସମାନ। 900 ଯୁକ୍ତ 5 ସମାନ 905। 1080 ଯୁକ୍ତ 5 ସମାନ 1085। ବର୍ତ୍ତମାନ ଆମେ ଉତ୍ତର ଲେଖିପାରିବା। 1000ର ନିକଟତମ 905 ଓ 1085କୁ 12, 15 ଓ 10 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 5 ରହିବ। ବର୍ତ୍ତମାନ ଆମେ ନମ୍ବର 3ର ସମାଧାନ କରିବା। ନମ୍ବର 3 ପ୍ରଶ୍ନ ହେଉଛି, ଦୁଇଟି ସଂଖ୍ୟାର ବିୟୋଗ ଫଳ 20। ବଡ଼ ସଂଖ୍ୟାର 3 ଗୁଣ ଯାହା, ସାନ ସଂଖ୍ୟାର 5 ଗୁଣ ତାହା, ବା ବଡ଼ ସଂଖ୍ୟାର 3 ଗୁଣ ସାନ ସଂଖ୍ୟାର 5 ଗୁଣ ସଙ୍ଗେ ସମାନ। ଅତଏବ ସଂଖ୍ୟା ଦୁଇଟିର ଗସାଗୁ କେତେ? ବର୍ତ୍ତମାନ ଏଠି ଦେଇଛି ବଡ଼ ସଂଖ୍ୟାର 3 ଗୁଣ ସହିତ 5 ଗୁଣ ସାନ ସଂଖ୍ୟାର 5 ଗୁଣ ସମାନ। ତେଣୁ ଏଥିରୁ ସ୍ପଷ୍ଟ ଯେ ବଡ଼ ସଂଖ୍ୟା 5 ଗୁଣ ଏବଂ ସାନ ସଂଖ୍ୟା 3 ଗୁଣ। ପ୍ରଶ୍ନାନୁଯାୟୀ ବଡ଼ ସଂଖ୍ୟା 5 ଗୁଣ ସାନ ସଂଖ୍ୟା ସମାନ 3 ଗୁଣ। ବିୟୋଗ ଫଳ ସମାନ, ଯେହେତୁ ବିୟୋଗ ଫଳ ଦେଇଛି ତେଣୁ ବିୟୋଗ ଫଳ ଆମେ ଲେଖିବା। ବିୟୋଗ ଫଳ ସମାନ 5 ଗୁଣ ବିଯୁକ୍ତ 3 ଗୁଣ ସମାନ 2 ଗୁଣ। ବିୟୋଗ ଫଳ ଅଛି 20, ତେଣୁ ଏଇ 2 ଗୁଣକୁ 20, ତେଣୁ 2 ଗୁଣ ସମାନ 20। ଅତଏବ 1 ଗୁଣ ସମାନ 20 ହରଣ 2 ସମାନ 10। ସାନ ସଂଖ୍ୟା 3 ଗୁଣ, ଅତଏବ ସାନ ସଂଖ୍ୟା ସମାନ 10 ଗୁଣନ 3 ସମାନ 30। ବଡ଼ ସଂଖ୍ୟା ସମାନ 10 ଗୁଣନ 5 ସମାନ 50। ବର୍ତ୍ତମାନ ପ୍ରଶ୍ନ ପଚାରୁଛି, ସଂଖ୍ୟା ଦୁଇଟିର ଗସାଗୁ କେତେ? ଗୋଟିଏ ସଂଖ୍ୟା ହେଲା 30, ସାନ ସଂଖ୍ୟା, ବଡ଼ ସଂଖ୍ୟା ହେଲା 50। ସେ ସଂଖ୍ୟା ଦୁଇଟିର ଗସାଗୁ ସମାନ 30 ଓ 50ର ଆମେ ଭାଗ କ୍ରିୟାରେ କରିଦେଲେ ଆମକୁ ସହଜ ହେବ। ବର୍ତ୍ତମାନ ପ୍ରଶ୍ନ ଅନୁସାରେ ସଂଖ୍ୟା ଦୁଇଟିର ଗସାଗୁ ହେଉଛି 10, 30 ଏବଂ 10ର ଗସାଗୁ 10। 10 ଦ୍ୱାରା 30 ଏବଂ 50 ବିଭାଜ୍ୟ, ତେଣୁ 30 ଏବଂ 10ର ଗସାଗୁ ହେଉଛି 10। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ ହେଉଛି, 200ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟାକୁ 4, 6 ବା 8 ଦ୍ୱାରା ଭାଗ କଲେ ଭାଗଶେଷ ଭାଜକ ଠାରୁ ପ୍ରତ୍ୟେକ କ୍ଷେତ୍ରରେ 2 କମ୍ ରହିବ? 4, 6 ବା 8 ଦ୍ୱାରା ଯେଉଁ ସଂଖ୍ୟା ବିଭାଜ୍ୟ ସେ ସଂଖ୍ୟା 4, 6, 8ର ଲସାଗୁ।
ଅତଏବ 4, 6, 8ର ଲସାଗୁ ସମାନ 2 ପୁଣି 2 ନେବା। ବର୍ତ୍ତମାନ ଆଉ କିଛି ଯାଇପାରିବ ନାହିଁ। ଲସାଗୁ ହେଲା 2 ଗୁଣନ 2 ଗୁଣନ 3 ଗୁଣନ 2। 2 ଦୁଗୁଣେ 4, ତିରିକି 12, ଦୁଗୁଣେ 24। 24 4 8 6 8 ଦ୍ୱାରା ବିଭାଜ୍ୟ। ଅତଏବ 4, 6, 8ର ଯେହେତୁ ଲସାଗୁ 24, 24ର ଯେତେ ଗୁଣିତକ ସେମାନେ ମଧ୍ୟ 4, 6, 8 ଦ୍ୱାରା ବିଭାଜ୍ୟ। 200ର ନିକଟବର୍ତ୍ତୀ କେଉଁ ସଂଖ୍ୟା ଆମେ ତାକୁ ନିର୍ଣ୍ଣୟ କରିବା। ତେଣୁ 200 ହରଣ 24 8 ଭାଗଫଳ 8 ଭାଗ ଶେଷ। ଅତଏବ କେଉଁ ଦୁଇଟି ସଂଖ୍ୟା 24 ଦ୍ୱାରା ବିଭାଜ୍ୟ, ଯିଏକି 200ର ନିକଟବର୍ତ୍ତୀ, ସେ ସଂଖ୍ୟା ଦୁଇଟି ପ୍ରଥମେ ନିର୍ଣ୍ଣୟ କରିବା। 200 ମାଇନସ୍ 8, କାରଣ 8 ବଳୁଛି, ଯେହେତୁ 8 ଅଧିକା ଅଛି, ତେଣୁ 8କୁ ବିୟୋଗ କରିବା, ସମାନ 192। ଗୋଟିଏ ସଂଖ୍ୟା ଯିଏ 24 ଦ୍ୱାରା ବିଭାଜ୍ୟ ଆଉ 200ର ନିକଟବର୍ତ୍ତୀ। ବର୍ତ୍ତମାନ ଭାଗଫଳ 8 ପଡୁଛି। ଭାଗଫଳ ନ ପଡ଼ିବା ପାଇଁ ଆଉ କେତେ ଦରକାର ନା, ଭାଜକ ଯେହେତୁ 24, ଭାଗଶେଷ 8, ତେଣୁ 24 ମାଇନସ୍ 8 ସମାନ 16। ଯଦି ଆଉ 16 ହୁଏ, 200 ସହିତ ମିଶାଇଲେ ଭାଗଫଳ ନ ପଡ଼ିବ, ଅର୍ଥ ସେ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 24 ଦ୍ୱାରା ବିଭାଜ୍ୟ ହେବ। ତେଣୁ 200 ଯୁକ୍ତ 16 ସମାନ 216। ସଂଖ୍ୟା ଦୁଇଟି ହେଲେ ଗୋଟିଏ 192 ଏବଂ 216। କିନ୍ତୁ ସେ କହୁଛି ଭାଗ କଲେ ଭାଗ ଶେଷ ଭାଜକ ଠାରୁ ପ୍ରତ୍ୟେକ କ୍ଷେତ୍ରରେ 2 କମ୍ ରହିବ। ତେଣୁ ଯେତିକି ଭାଜ୍ୟ ଅଛି ସେଥିରୁ ଆମେ 2 କମେଇ ଦେବା। ତେଣୁ ସଂଖ୍ୟା ଦୁଇଟି ହେବ ସମାନ, ପ୍ରଥମ ସଂଖ୍ୟା ସମାନ 192 ମାଇନସ୍ 2 ସମାନ 190। ଦ୍ୱିତୀୟ ସଂଖ୍ୟା 216 ମାଇନସ୍ 2 ସମାନ 214। ବର୍ତ୍ତମାନ ଏଇ ସଂଖ୍ୟା ଦୁଇଟିକୁ ଆମେ ଯଦି 4, 6 ବା 8 ଦ୍ୱାରା ଭାଗ କରିବା, ଭାଗ ଶେଷ ଭାଜକ ଠାରୁ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚୟ 2 କମ୍ ରହିବ। ବର୍ତ୍ତମାନ ଆମେ ଏତିକିରେ ବନ୍ଦ କରିବା। ପର ପର୍ଯ୍ୟାୟରେ ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ଅନ୍ୟ ପ୍ରସଙ୍ଗ ଆଲୋଚନା କରିବା। ଏତିକିରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ବିଦାୟ ନେଉଛି।